କେମିତି ଅଛ ପିଲାମାନେ? ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ବୀଜଗଣିତର 3ର ଇ ବିଷୟରେ। 3ର ଡି ବିଷୟରେ ମୁଁ ଆଗରୁ ଭିଡ଼ିଓ କରିସାରିଛି। ଆଜି ଆମେ 3ର ଇ ବିଷୟରେ ପଢ଼ିବା। ଚାଲ ଯିବା 3ର ଇ। ଡିରେ ଆମେ କ'ଣ ପଢ଼ୁଥିଲେ? କିପରି ଏକପଦୀ ଭାଜ୍ୟକୁ ଏକପଦୀ ଭାଜକରେ ହରଣ କରିବା ସେ ବିଷୟରେ ଆମେ ପଢ଼ୁଥିଲେ। ଯେମିତିକି ଦେଖ, ଏକ୍ଜାମ୍ପଲ୍ ହେଉଛି 8x କୁ ଆମେ, ଏଇଟା ହେଉଛି ଏକ ପଦ ପଲିନୋମିଆଲ, ଏଇଟା ବି ଏକପଦୀ ପଲିନୋମିଆଲକୁ ହରଣ କଲେ ଉତ୍ତର କ'ଣ ଆସୁଥିଲା? 4 ଦୁଗୁଣେ 8 ଆଉ ଏକ୍ସକୁ ଏକ୍ସ 4 2x, 8xକୁ 2ରେ 4ରେ ହରଣ କଲେ 2x ଆସୁଥିଲା। ସେହିପରି ଆମେ ଏକପଦୀ କରୁଥିଲେ, ସେହିପରି ଏବେ ଆମେ ବହୁପଦ ବିଶିଷ୍ଟ ପଲିନୋମିଆଲକୁ ହରଣ କରିବା କିପରି ଶିଖିବା। ପ୍ରଥମ ପ୍ରଣାଳୀ ହେଉଛି ଆମେ ଗୋଟିଏ ବହୁପଦୀ ପଲିନୋମିଆଲକୁ ହରଣ କରିବା ପୂର୍ବରୁ ଆମେ ଆର ଘାତ ଗୁଡ଼ିକୁ ସଜେଇକି ଲେଖିବା। ଯେମିତି ଦେଖ, ଏଠାରେ 12x square, X square ହେଉଛି ସବୁଠୁ ବଡ଼ ଘାତ, ଏକ୍ସର ସ୍କୋୟାର 2 ହେଉଛି ବଡ଼ ଘାତ, ତାପରେ ଏକ୍ସର ଘାତ 1, କିଛି ନାହିଁ ମାନେ 1 ଅଛି ଏକ୍ସ ଉପରେ, ତ ତାପରେ 2ରୁ 1 ହେଲା, ବଡ଼ ସାନକୁ ଆମେ ସଜେଇ ଲେଖିଦେବା। ସେହିପରି ଭାଜକର ମଧ୍ୟ ଘାତ ଗୁଡ଼ିକୁ ସଜେଇକି ଲେଖିଦେବା। ତ ଏଠି ଗୋଟେ ହିଁ ଅଛି, ତ ଗୋଟେ ହିଁ ଲେଖା ହେବ, କିଛି ଟେନସନ୍ ନାହିଁ। ତାପରେ କ'ଣ କରିବା? ତାପରେ ଆମେ ଏଠାରେ ପ୍ରଥମ ପଦ, ଏଇଠି ଗୋଟେ ପଦ ଅଛି, ଏଠାରେ ବି ଫାଷ୍ଟ ପ୍ରଥମ ପଦକୁ ହରଣ କରିବା ପ୍ରଥମେ। ଯେମିତି ଦେଖ, ଏଠି 3x ଅଛି, 3x ଏଠି ଅଛି 12x square. ତ ଆମେ କ'ଣ କରିବା? 3ରେ 4 ଗୁଣିଲେ 12 ହେବ, ତ ଆମେ ଲେଖିବା 4। ଏଠି ଏକ୍ସ ଅଛି, କିନ୍ତୁ ଏଠାରେ ଏଇଠି ଏକ୍ସ ଅଛି, ଏଠି ଅଛି ଏକ୍ସ ସ୍କୋୟାର, ତ ଏକ୍ସରେ ଯଦି ଏକ୍ସ ଗୁଣିବା ତାହେଲେ ହେଇଯିବ ଏକ୍ସ ସ୍କୋୟାର। ତ ସେଥିପାଇଁ ଆମେ ଲେଖିଲେ 4x, ବୁଝିଲା ନା? 4x ଲେଖିବା ଦ୍ୱାରା ପ୍ରଥମ ପଦଟି ଆସିଗଲା। 4 ତିରିକି 12, x into x x square, 3x into 4x, ଯାହାଫଳରେ ହେଇଗଲା 12x square. ମାନେ ପ୍ରଥମେ ପ୍ରଥମ ପଦ ଆସିଲା ଭଳି ଆମେ ପଦ ଭାଗଫଳରେ ପଦ ଲେଖିବା, ବୁଝା ପଡ଼ିଲା? ତାପରେ 12x square ହେଇଗଲେ ତାପରେ ଆମେ ଫେଡ଼ାଣ କରିବା। ଫେଡ଼ାଣ କରିବା ସମୟରେ ଏଇଠି କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ଏଠାରେ ମଧ୍ୟ କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ଚିହ୍ନ ହେଇଯିବ ମାଇନସ୍। ତ ମାଇନସ୍ ହେଇଗଲା 12x square, 12x square ଗଲେ ହେବ 0। ସେହିପରି ଅଛି 9x ରହିଲା, 9xକୁ ଲେଖିଦେବା, ବୁଝା ପଡ଼ିଯାଉଛି? 9x 9 ଅଛି, 3 ତିରିକି 9, 3 ତିରିକି 9, ଏକ୍ସଟା ଲେଖିବା ଦରକାର ନାହିଁ, ଏକ୍ସ ଅଛି, ଏଠାରେ ବି ଏକ୍ସ ଅଛି, ତ ଗୋଟେ ଏକ୍ସ ହେଇଯିବ, 3x into 3 ମାନେ 9x। ତ ବୁଝା ପଡ଼ିଗଲା? ତ ଏହିପରି ଭାବେ 9x ଲେଖିଦେଲେ, 9x ଲେଖା ହେଇଗଲା। ତ 9xରୁ 9x ଗଲେ କେତେ? 9xରୁ 9x ଗଲେ 9x, 9xରୁ 9x ଗଲେ 0। ବୁଝା ପଡ଼ିଲା ନା ନାହିଁ? ତ ଏହିପରି ଭାବେ ଆମର ହରଣ କରିପାରିବା। ଏହିପରି ଭାବେ ହରଣ କରିପାରିବା। ତ ଆମର ଭାଗଫଳ ଆସିଲା, ତ ଆମର ଭାଗଫଳ ଆସିଲା 4x plus 3, ଭାଜକ ହେଉଛି 3x ଆଉ ଭାଜ୍ୟ ହେଉଛି 12x square plus 9x। ବୁଝା ପଡ଼ିଯାଉଛି? ତ ଆମେ ପ୍ରଥମ ପ୍ରଣାଳୀ ହେଉଛି, ପ୍ରଥମ ସୋପାନ ହେଉଛି ଆମେ ଭାଜକ ହଉ ବା ଭାଜ୍ୟ ହଉ, ତାହାକୁ ଆମେ ତାର ଘାତ ଗୁଡ଼ିକୁ ବଡ଼ ସାନ କ୍ରମରେ ଲେଖିବା। ତାପରେ କେତୋଟି ପଦ ଦେଲେ ମଧ୍ୟ ଆମେ କ'ଣ କରିବା? ତାର ପ୍ରଥମ ପଦକୁ ପ୍ରଥମେ ହରଣ କରିବା। ବୁଝା ପଡ଼ିଯାଉଛି? ତାହେଲେ ଆଉ ଗୋଟେ ହରଣ କରିବା। ଯେମିତିକି ଦେଖ ଦେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଇଛି, x cube plus x square plus x plus 6 କୁ ହରିବା। କେଉଁଥିରେ ହରିବା? ଏକ୍ସ ପ୍ଲସ୍ 2ର ହରଣ କରିବା। ଆର ଘାତ ଗୁଡ଼ିକ ସଜେଇ ଲେଖିଦେବା ଫାଷ୍ଟ। ଦେଖ, ଲେଖି ଦିଆଯାଇଛି, ଫାଷ୍ଟ ଲେଖି ଦିଆଯାଇଛି। ଦେଖ, ଏ ଲେଖି ଦେଇଛି ଏକ୍ସ କ୍ୟୁବ୍, ଏକ୍ସର ଘାତ 3, ଏକ୍ସର ଘାତ 2, ଏକ୍ସର ଘାତ କିଛି ନାହିଁ ମାନେ 1 ଅଛି, 3 6 ଶୂନ୍ୟ ଘାତ। ସେମିତି ଭାଜକ ମଧ୍ୟ ଏକ୍ସର ଘାତ 1, ଏଇଠି ଶୂନ୍ୟ ଘାତ ଲେଖା ଦିଆଯାଇଛି। ତାପରେ ଆମେ ଲେଖାଗଲା ପରେ ଆମେ ଏକ୍ସ ପ୍ରଥମ ପଦ ସହିତ ପ୍ରଥମ ପଦର ହରଣ କରିବା, ଯେମିତି ଏକ୍ସ ସହିତ ଏକ୍ସ କ୍ୟୁବ୍ ସହିତ ଏକ୍ସ କ୍ୟୁବ୍ ସହିତ ଏକ୍ସ ହରଣ କରିବା। ବୁଝା ପଡ଼ିଲା? ତ ହରଣ କଲେ କ'ଣ ଆସିବ? ଏକ୍ସ ଏକ୍ସ ସ୍କୋୟାର ଗୁଣନ କଲେ ଆସିବ ଏକ୍ସ କ୍ୟୁବ୍, କାହିଁକିନା ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଗୁଣିଲେ କ'ଣ ଆସିବ? X cube. ଏଠି 2 ଅଛି, ଏଠି 1 ଅଛି, ଘାତ ଗୁଡ଼ିକ ମିଶା ହେବ। ଆଧାର ସମାନ ଥିଲେ ଘାତ ଗୁଡ଼ିକ ମିଶା ହେବ। 2 ପ୍ଲସ୍ 1 3। ତ ଏକ୍ସରେ ଏକ୍ସ ସ୍କୋୟାର ଗୁଣିଲେ ଏକ୍ସ କ୍ୟୁବ୍ ହେଇଗଲା। ବୁଝା ପଡ଼ିଲା? ଏଇଭଳି ଭାବରେ ଆଉ ପ୍ରଥମଟା ସଲ୍ଭ କରିଦେଲେ। ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା? ଏ ଯେଉଁ 2 2 ଭାଜକରେ 2 ନମ୍ବର, ଯେଉଁ 2 ନମ୍ବର ଦ୍ୱିତୀୟ ପଦ ଅଛି, ଦ୍ୱିତୀୟ ପଦକୁ ମଧ୍ୟ ଏକ୍ସ ସ୍କୋୟାରରେ ହିଁ ଗୁଣନ, ଏକ୍ସ ସ୍କୋୟାରରେ ହିଁ ଗୁଣନ କରିବା। 2 ଇଣ୍ଟୁ ଏକ୍ସ ସ୍କୋୟାର ହେବ 2 ଏକ୍ସ ସ୍କୋୟାର। ବୁଝା ପଡ଼ିଲା? ତ ସଦୃଶ ପଦ ଗୁଡ଼ିକୁ ସମାନ ତଳେ ତଳେ ଲେଖିଦେବା, ଯେମିତିକି ଏକ୍ସ କ୍ୟୁବ୍ ତଳେ ଏକ୍ସ କ୍ୟୁବ୍, ଏକ୍ସ କ୍ୟୁବ୍ର ତଳେ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ସଦୃଶ ପଦ ହେଉଛି 2 ଏକ୍ସ ସ୍କୋୟାର ହେଲା। ତାପରେ ଆମେ କ'ଣ କରିବା? ଫେଡ଼ାଣ କରିବା। ଏଠି କିଛି ଆଗରେ ପ୍ଲସ୍ ଅଛି ତ ଲେଖିଦେବା ମାଇନସ୍, ଆଗରେ ପ୍ଲସ୍ ଅଛି ଲେଖିଦେବା ମାଇନସ୍, ଚିହ୍ନ ପରିବର୍ତ୍ତନ କରିଦେବା। ତ ଏକ୍ସ କ୍ୟୁବ୍ରୁ ଏକ୍ସ କ୍ୟୁବ୍ ଗଲେ ହେବ 0, କିନ୍ତୁ ଏକ୍ସ ସ୍କୋୟାରରୁ ଏବେ ହେଇଯିବ ମାଇନସ୍ ଟୁ ଏକ୍ସ ସ୍କୋୟାର। ବୁଝା ପଡ଼ିଲା? ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ, ଏ ପ୍ଲସ୍ର କିଛି ଭ୍ୟାଲୁ ରହିବ ନାହିଁ, ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଗଲା। ଏକ୍ସ ସ୍କୋୟାରରୁ ମାଇନସ୍ ଟୁ ଏକ୍ସ ସ୍କୋୟାର ଗଲେ କେତେ? X square minus two x square ଗଲେ ହେଉଛି ମାଇନସ୍ ଏକ୍ସ ସ୍କୋୟାର, କାହିଁକିନା ଆଗରେ 1 ଅଛି, 1ରୁ 2 ଗଲେ ମାଇନସ୍ 1, ମାଇନସ୍ 1 ଲେଖିଲେ ହେବ, ନ ଲେଖିଲେ ବି ହେବ, ମାଇନସ୍ ଏକ୍ସ ସ୍କୋୟାର ଲେଖିବା ତାହା। ତ ମାଇନସ୍ ଏକ୍ସ ସ୍କୋୟାର ଲେଖା ହେଇଗଲା। ସେହିପରି ବୁଝା ପଡ଼ିଲା? ମାଇନସ୍ ଏକ୍ସ ସ୍କୋୟାର ବାକି ରହିଗଲା, ଆଉ ବାକି ରହିଲା ଏକ୍ସ ତଳେ ଏକ୍ସ ଲେଖିଦେବା, ତାହେଲେ 6, 6କୁ ତଳେ 6 ଲେଖିଦେବା ହେଲା। ତାପରେ କ'ଣ କରିବା? ତାପରେ ଏଠି ମାଇନସ୍ ଏକ୍ସ ସ୍କୋୟାର ଅଛି, ଏଇଟା ଏଠାରେ ଅଛି ଏକ୍ସ, ଏଠି ଏକ୍ସ ଅଛି, ଏଠି ଅଛି ମାଇନସ୍ ଏକ୍ସ ସ୍କୋୟାର। ତ ମାଇନସ୍ଟି ଜରୁରୀ, ନିହାତି ଜରୁରୀ ମାଇନସ୍ ଆସିବା ପାଇଁ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ତ ଏଠାରେ ମାଇନସ୍ ପକାଗଲା। ତାପରେ ଆଉ ଗୋଟେ ଏକ୍ସ ପକାଇବା, ଏକ୍ସ ଅଛି ଏଠାରେ, ଆଉ ଗୋଟେ ଏକ୍ସ ପକାଇଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ତ ଏକ୍ସ ଇଣ୍ଟୁ ମାଇନସ୍ ଏକ୍ସ ହେଇଗଲା ମାଇନସ୍ ଏକ୍ସ ସ୍କୋୟାର। ସମାନ ସମାନ କରିଦେବା ଆକୁ, ପ୍ରଥମ ପଦଟାକୁ ଯେମିତି ବି ସମାନ କରିଦେବା। ତାପରେ ଦ୍ୱିତୀୟ ପଦ ରହିଲା, ଦ୍ୱିତୀୟ ପଦ ହେଉଛି ମାଇନସ୍ ଟୁ, ସରି ପ୍ଲସ୍ ଟୁ, ପ୍ଲସ୍ ଟୁକୁ ମାଇନସ୍ ଏକ୍ସରେ ଗୁଣିଲେ କ'ଣ କେତେ ଆସିବ? ମାଇନସ୍ ଟୁ ଏକ୍ସ ଲେଖା ହେଇଯାଇଛି, ମାଇନସ୍ ଟୁ ଏକ୍ସ। ବୁଝା ପଡ଼ିଲା? ମାଇନସ୍ ଟୁ ଏକ୍ସ। ତାପରେ ମାଇନସ୍ ଟୁ ଏକ୍ସ ହେଲା ପରେ ଫେଡ଼ାଣ କରିଦେବା। ଫେଡ଼ାଣ କଲେ କ'ଣ ହେବ? ଫେଡ଼ାଣ କଲେ ହେବ, ଫେଡ଼ାଣ କଲା ସମୟରେ ମାଇନସ୍ଟା କ'ଣ ହେଇଯିବ? ମାଇନସ୍ଟା ହେଇଯିବ ପ୍ଲସ୍। ଏଠି ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍, ଏଇଟା ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍। ତ minus x square plus x square କଟିକି କ'ଣ ହେଇଯିବ? 0। Plus x plus x plus x, ଇଏ ପ୍ଲସ୍ ଟୁ ଏକ୍ସ, ମାଇନସ୍ର କିଛି ଭ୍ୟାଲୁ ରହିବନି। Plus x plus two x ହେଇଯିବ plus three x, plus three x। ବୁଝା ପଡ଼ିଲା? କାହିଁକିନା x plus three two x equal to three x ହେଲା। ବୁଝା ପଡ଼ିଲା? ତାପରେ ବାକି ରହିଲା ସିକ୍ସ, ସିକ୍ସ ବାକି ରହିଗଲା, ସିକ୍ସ ବାକି ରହିଲା। ତ ଆମେ କ'ଣ କରିବା ଏବେ? ପୁଣି ଥରେ ଏକ୍ସରେ କେତେ ଗୁଣିଲେ ଥ୍ରୀ ଏକ୍ସ ହେବ? ଏକ୍ସରେ ପୁଣି ଥରେ ଏକ୍ସରେ 3 ଗୁଣିଲେ ହେବ ଥ୍ରୀ ଏକ୍ସ। ତାପରେ ବାକି ରହିଲା ଟୁ, ଦୁଇଟାକୁ ମଧ୍ୟ ତିନିରେ ଗୁଣ ହେଇଯିବ ସିକ୍ସ ହେଇଗଲା। ହେଇଗଲା ପରେ କ'ଣ କରିଦେବା? ବିୟୋଗ କରିଦେବା। ବିୟୋଗ କଲେ ସାଇନ୍ ଚେଞ୍ଜ ହେବ, ଚିହ୍ନ ପରିବର୍ତ୍ତନ ହେବ। ଏଠି କିଛି ନାହିଁ ବୋଲେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ଏଇଟା ବି ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ତ ଥ୍ରୀ ଏକ୍ସର ଥ୍ରୀ ଏକ୍ସ କଲେ ହେବ 0।
6ରୁ 6 ଗଲେ 0। ବୁଝା ପଡ଼ିଗଲା? ଏଇଟା ଆମର ହେଇଗଲା ହରଣ। ତ ଆମର ଭାଜକ ହେଉଛି ଏକ୍ସ ପ୍ଲସ୍ 2, ଭାଜ୍ୟ ହେଉଛି x cube plus x square plus x plus 6, ଭାଗଫଳ ହେଉଛି x square plus minus x plus 3 ଏବଂ ଭାଗଶେଷ ହେଉଛି 0। ବୁଝା ପଡ଼ିଲା ନା ନାହିଁ? ଏହିପରି ଭାବେ ହରଣ କରାଯାଏ। ତାପରେ ଆମେ ଦେଖିବା ୟୁକ୍ଲିଡିୟଙ୍କ ପଦ୍ଧତି ଦେଖିବା। ୟୁକ୍ଲିଡୀୟ ପଦ୍ଧତି, ଭାଗକ୍ରିୟାର ୟୁକ୍ଲିଡୀୟ ପଦ୍ଧତି ଦେଖିବା। ଇଏ କ'ଣ କହୁଛି? ଆମେ ଜାଣିଛେ, ଆଗରୁ ପଢ଼ିଛେ, ଭାଜକ ଇଣ୍ଟୁ ଭାଗଫଳ, ଭାଜକ ଇଣ୍ଟୁ ଭାଗଫଳ, ଭାଜକକୁ ଭାଗଫଳରେ ଗୁଣିରି ଯେତିକି ଆସିବ ଭାଗଶେଷରେ ମିଶେଇଲେ ଆସିବ କ'ଣ? ଭାଗଶେଷରେ ମିଶେଇବା, ମିଶେଇଲେ କ'ଣ ଆସିବ? ଭାଗଶେଷରେ ମିଶେଇଲେ ଆସିବ ଭାଜ୍ୟ। ଏଇଟା ହେଉଛି ୟୁକ୍ଲିଡୀୟ ପଦ୍ଧତି। ଏଇ ସିମ୍ପଲ୍ ସୂତ୍ରଟା ଆମେ ଜାଣିଛେ, ଆଗେ 6 କ୍ଲାସ୍ରୁ ପଢ଼ିକି ଆସିଛେ। ଏଇଟା ହେଉଛି ୟୁକ୍ଲିଡୀୟ ପଦ୍ଧତି। ତ ମୁଁ ଲିଭେଇ ଦେଉଛି। ଏଇଟା ହେଉଛି ୟୁକ୍ଲିଡୀୟ ପଦ୍ଧତି, ବୁଝିଲା ନାହିଁ? ତାପରେ ଆଉ ଗୋଟେ ହରଣ କରିବା ସହଜ, ଆଉ ଗୋଟେ ହରଣ କରିବା। ଦେଖ, ୟୁକ୍ଲିଡୀୟ ପଦ୍ଧତି ମାଧ୍ୟମରେ ଦେଖାଇ ଦେଉଛି, ଗୋଟେ ଉଦାହରଣ ଦେଇଛି x square plus 2 11 x plus 21। କାହିଁରେ ହରିବା? ଏକ୍ସ ପ୍ଲସ୍ 2ରେ ହରଣ କରିବା। ଯେମିତି ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ ପ୍ଲସ୍ 21, ଭାଜ୍ୟ ଏକ୍ସ ପ୍ଲସ୍ 2 ହେଉଛି ଭାଜକ। ଆମେ ହରଣ କରିବା। ହରଣ କଲେ ଏଠାରେ ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ଥିଲେ ଆମେ କ'ଣ କରିବା? ଏକ୍ସ କୁ ଏକ୍ସ ଗୁଣିଲେ କ'ଣ ଆସିବ? ଏକ୍ସ ସ୍କୋୟାର ଆସିବ ନା ନାହିଁ? X into x, x square ଆସିବ ନା? ତ ଲେଖିଦେଲେ ଏକ୍ସ ସ୍କୋୟାର। ବୁଝା ପଡ଼ିଲା ନା ନାହିଁ? ଏକ୍ସ ସ୍କୋୟାର ଲେଖିଦେଲେ। ତାପରେ ବାକି ରହିଲା 2, 2କୁ ମଧ୍ୟ ଏକ୍ସରେ ଗୁଣିଦେବା, ଆସିବ କ'ଣ? 2 ଏକ୍ସ। ତାପରେ ଆମେ କ'ଣ କରିବା? ତାପରେ ଆମେ ହରଣ କରିବା, ତାପରେ ହରଣ କରିବା, ସରି, ଫେଡ଼ାଣ କରିବା। ଫେଡ଼ାଣ କଲେ ଏଇଟା ଏଠି କ'ଣ ଅଛି? ଆଗରେ ଅଛି ପ୍ଲସ୍, ତ ହେଇଯିବ ମାଇନସ୍। ଏଇଟା ବି ଅଛି ପ୍ଲସ୍, ପ୍ଲସ୍ ହେଇଯିବ ମାଇନସ୍। ତ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର କଲେ 0, 11 ଏକ୍ସରୁ ଏଇଟା ମାଇନସ୍ ଅଛି, 11 ଏକ୍ସରୁ 2 ଏକ୍ସ କଲେ 9 ଏକ୍ସ, ଆଉ 21ଟା 21 ଓହ୍ଲେଇ ଦେବା। ତାପରେ ଏବେ କ'ଣ କରିବା? ତାପରେ ଏବେ କ'ଣ କରିବା? 9 ଏକ୍ସ ଆସିଲା, 9 ଏକ୍ସ ପ୍ଲସ୍ 21 ଆସିଲା। ଏକ୍ସରେ କେତେ ଗୁଣିଲେ 9 ଏକ୍ସ ହେବ? ଏକ୍ସରେ 9 ଗୁଣିଲେ, ଏକ୍ସରେ 9 ଗୁଣିଲେ ହେବ 9 ଇଣ୍ଟୁ ଏକ୍ସ 9 ଏକ୍ସ, ତ ହେଇଗଲା 9 ଏକ୍ସ। ଆଉ ବାକି ରହିଲା 2 ରହିଛି, 9 ଇଣ୍ଟୁ 2 ହେଇଯିବ 18। ବୁଝା ପଡ଼ିଗଲା? 9 ଇଣ୍ଟୁ 2 ହେଇଗଲା 18। ତାପରେ ଆମେ କ'ଣ କରିବା? ଫେଡ଼ାଣ କରିବା। ଫେଡ଼ାଣ କଲେ ଏଠି ପ୍ଲସ୍ ଅଛି, କିଛି ନାହିଁ, ପ୍ଲସ୍ ଅଛି ହେଇଛି ମାଇନସ୍, ପ୍ଲସ୍ ଅଛି ହେଇଯିବ ମାଇନସ୍। 9 ଏକ୍ସରୁ 9 ଏକ୍ସ ଗଲେ ହେଇଯିବ 0, 21ରୁ 18 ଗଲେ ହେବ 3, ତ ଭାଗଶେଷ ଆସିଲା 3। ବୁଝା ପଡ଼ିଲା? ଭାଗଶେଷ 3 ଆସିଲା, ଭାଗଶେଷ 3 ଆସିଲା। ଆଉ ଭାଜକ ହେଉଛି ଏକ୍ସ ପ୍ଲସ୍ 2, ଭାଜ୍ୟ ହେଉଛି x square plus 11 x plus 21। ତାପରେ ଆମେ କ'ଣ କରିବା? ତାପରେ ୟୁକ୍ଲିଡୀୟ ପଦ୍ଧତି ମାଧ୍ୟମରେ ଆମେ ପ୍ରୁଭ୍ କରିବା। ଦେଖ, ଭାଜକ ଥିଲା କେତେ? ଭାଜକ ଥିଲା ଆମର ଏକ୍ସ ପ୍ଲସ୍ 2। ଲେଖିଦେବା x plus 2, x plus 2। ଭାଗଫଳ କେତେ ଆସିଲା? ଭାଗଫଳ ଆସିଲା ଏକ୍ସ ପ୍ଲସ୍ 9। ଲେଖିଥିଲେ ଗୁଣିଦେବା ଏକ୍ସ ପ୍ଲସ୍ 9, ଭାଜକ ଇଣ୍ଟୁ ଭାଗଫଳ ଗୁଣିଦେବା, ତାହିଁରେ 3 ମିଶି, ତାହିଁରେ ଭାଗଶେଷ ମିଶାଇବା, ମାନେ ଭାଗଶେଷ ହେଉଛି 3, 3 ମିଶାଇବା, ମିଶାଇଲେ ଆସିବ x square plus 11 x plus 21, ଯାହା ହେଉଛି ଭାଜ୍ୟ। ତ ଆମର ପ୍ରୁଭ୍ ହେଇଗଲା ୟୁକ୍ଲିଡୀୟ ପଦ୍ଧତି। ବୁଝା ପଡ଼ିଲା ସମସ୍ତେ? ସମସ୍ତେ କରିପାର ଖାତାରେ, ଖାତାରେ କଲେ ପୁରାପୁରି ବୁଝିଯିବ। ତାପରେ ଆଉ ଗୋଟେ ହରଣ ତ ମୁଁ ଶିଖେଇ ଦେଉଛି, ବହିରେ ଦେଇଛି। ଯେମିତିକି ହରଣ କରିବାକୁ ଦେଇଛି ଏକ୍ସ କ୍ୟୁବ୍ ପ୍ଲସ୍ 8କୁ X minus 2ର ହରଣ କରିବା ଦେଇଛି। ଏଠି ଘାତ କ'ଣ ଅଛି? ଏଠି ଘାତ 3 ଅଛି। ପ୍ରଥମେ ଘାତ ଏକ୍ସର ଘାତ 3 ଅଛି, ଏକ୍ସର ଘାତ 3 ଅଛି, ତାର 2 ଥିବା କଥା, ତାପରେ 1 ରହିବା କଥା, କିନ୍ତୁ ସେଠି ବି କିଛି ଦେଇନି, ଖାଲି ଏକ୍ସ କ୍ୟୁବ୍ ପ୍ଲସ୍ 8 ହିଁ ଦେଇଛି। ତ ଆମେ କ'ଣ କରିବା? X cube first, x cube ଭାଜ୍ୟଟା ଲେଖିଦେବା ଏକ୍ସ କ୍ୟୁବ୍, ତ ଏକ୍ସ ସ୍କୋୟାର ଆଉ ଏକ୍ସ ପାଇଁ ଜାଗା ଛାଡ଼ିଦେବା, ତାପରେ ଲେଖିବା ପ୍ଲସ୍ 8 ହେଲା। ତାପରେ ଭାଜକ ଲେଖିବା। ଭାଜକ ହେଉଛି ଏକ୍ସ ମାଇନସ୍ 2 ଲେଖିଦେଲେ। ଲେଖିଲା ପରେ ଆମେ ହରଣ କରିବା। ଲେଖିଲା ପରେ ହରଣ କରିବା। ହରଣ କଲେ କ'ଣ ହେବ? ଏଠି ଅଛି ଏକ୍ସ, ଏଠି ଅଛି ଏକ୍ସ କ୍ୟୁବ୍। କେତେ ଲେଖିଲେ ଭାଗଫଳରେ କେତେ ଲେଖିଲେ ହେବ? ଏକ୍ସ ଅଛି, ଏକ୍ସ ସ୍କୋୟାର ଲେଖିଲେ ହେବ ନା ନାହିଁ? କାହିଁକିନା x into x square equal to ହେଉଛି, ଏଠି 1 ଅଛି, ଏଠି 2 ଅଛି, 2 1 3 ହେଇଯିବ ଏକ୍ସ କ୍ୟୁବ୍। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା। ତାପରେ ସେହିପରି ଏଠି ଏକ୍ସ କ୍ୟୁବ୍ ହେଇଗଲା, ଏଠି ହେଲା ଏକ୍ସ କ୍ୟୁବ୍। ତାପରେ -2 ଅଛି, -2 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ -2 x square, -2 x square। ତାପରେ -2 ଏକ୍ସ ସ୍କୋୟାର ହେଇଗଲା। ତାପରେ ଆମେ କ'ଣ କରିବା? ଫେଡ଼ାଣ କରିବା। ଫେଡ଼ାଣ କଲେ କ'ଣ ହେବ? ଚିହ୍ନ ବଦଳିଯିବ। ଚିହ୍ନ ବଦଳିଲେ ଏଇଟା କିଛି ନାହିଁ, ପ୍ଲସ୍ ଥିଲା, ହେଇଯିବ ମାଇନସ୍। ତ ଏକ୍ସ କ୍ୟୁବ୍ରୁ ଏକ୍ସ କ୍ୟୁବ୍ ଗଲେ 0 ହେଇଗଲା। ଏଠି ଉପରେ କିଛି ନଥିଲା, ଏଠି ତଳେ -2 ଏକ୍ସ ସ୍କୋୟାର ଅଛି, ତ -2 ଏକ୍ସ ସ୍କୋୟାରଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଲେଖା ହେଲା +2 ଏକ୍ସ ସ୍କୋୟାର। ତାପରେ ଏଠି କିଛି ନାହିଁ, କିଛି ଲେଖା ହେବନି। ତାପରେ 8କୁ 8 ଲେଖିଦେବା। ତାପରେ କ'ଣ କରିବା? ତାପରେ ଆଉ ସେମିତି ଯେମିତି ସେମିତି କରିବା। ଏକ୍ସ ଏଠି ଅଛି, ତାପରେ କ'ଣ କରିବା? ଏଇଠି ଅଛି ଏକ୍ସ, ଏଇଠି ଅଛି 2 ଏକ୍ସ ସ୍କୋୟାର। ତ ଏକ୍ସରେ କେତେ ଗୁଣିଲେ ହେବ? ଏକ୍ସରେ 2 ଏକ୍ସ ଗୁଣିଲେ ହେବ 2 ଏକ୍ସ ସ୍କୋୟାର। ତ 2 ଏକ୍ସ ଲେଖିଦେଲେ, ଏକ୍ସ ଇଣ୍ଟୁ 2 ଏକ୍ସ ହେଇଗଲା 2 ଏକ୍ସ ସ୍କୋୟାର। ଆଉ ତାପରେ ରହିଲା -2 ଇଣ୍ଟୁ 2 ଏକ୍ସ ହେଲେ ହେଇଯିବ -4 ଏକ୍ସ। ବୁଝା ପଡ଼ିଗଲା? ତ ଲେଖିଦେଲେ। ତାପରେ ପୁଣି ଥରେ ଫେଡ଼ାଣ କରିଦେବା। ଫେଡ଼ାଣ କଲେ ଏଠି ପ୍ଲସ୍ ଯାହା କ'ଣ ହେଇଯିବ? ପ୍ଲସ୍ ଯାହା ହେଇଯିବ ମାଇନସ୍। ଏଠି ଅଛି ମାଇନସ୍ ଅଛି, ହେଇଯିବ ପ୍ଲସ୍। ତ 2 ଏକ୍ସ ସ୍କୋୟାର 2 ଏକ୍ସ ଗଲେ 0, ଏଠି ରହିଲା +4 ଏକ୍ସ, ଆଉ 8ଟା ଉପରେ ଅଛି, ତଳେ ଓହ୍ଲେଇ ଦେବା। ବୁଝା ପଡ଼ିଯାଉଛି? ତାପରେ କ'ଣ କରିବା? ଏକ୍ସ, ତାପରେ କ'ଣ କରିବା? ଏକ୍ସ କେତେ ଗୁଣିଲେ 4 ଏକ୍ସ ହେବ? ଏକ୍ସରେ 4 ଗୁଣିଲେ ହେବ 4 ଏକ୍ସ। 4 ଇଣ୍ଟୁ ଏକ୍ସ ହେଇଗଲା 4 ଏକ୍ସ ସମାନ ହେଇଗଲା। ତାପରେ -2 ଅଛି, -2 ଇଣ୍ଟୁ 4 ହେଇଯିବ -8। ବୁଝା ପଡ଼ିଗଲା? ତାପରେ ଏଠି ପ୍ଲସ୍ ଅଛି, ଫେଡ଼ାଣ କରିଦେବା। ଫେଡ଼ାଣ କଲେ ଚିହ୍ନ ପରିବର୍ତ୍ତନ ହେବ। ଚିହ୍ନ ପରିବର୍ତ୍ତନ ହେଲେ ଏଠି ପ୍ଲସ୍ ଅଛି ତ ହେଇଯିବ ମାଇନସ୍, ଏଠି ମାଇନସ୍ ଅଛି ତ ହେଇଯିବ ପ୍ଲସ୍। ତ 4 ଏକ୍ସରୁ 4 ଏକ୍ସ ଗଲେ 0, 8 ପ୍ଲସ୍ 8, ଏଠି ପ୍ଲସ୍ ରହିଲା ନା, 8ଟା ପ୍ଲସ୍ 8 ଥିଲା, 8 ପ୍ଲସ୍ 8 ଥିଲା, ଏବେ ବି ହେଇଗଲା +8। ଚିହ୍ନ ପରିବର୍ତ୍ତନ କରିବା ଦ୍ୱାରା +8 ହେଇଗଲା। ତ 8 ପ୍ଲସ୍ 8 ହେଇଗଲା 16। ବୁଝା ପଡ଼ିଗଲା? ତ ଭାଗଶେଷ ଆସିଲା 16, ଭାଗଶେଷ ଆସିଲା 16। ଭାଗଫଳ ହେଉଛି x square plus 2 x plus 4 ହେଉଛି ଭାଗଫଳ। ଭାଗଫଳ ହେଉଛି କେତେ? ଭାଗଫଳ ହେଉଛି x square plus 8 x plus x square plus 2 x plus 4 ହେଉଛି ଭାଗଫଳ। ଭାଗଶେଷ ହେଉଛି 16, ଭାଜକ ହେଉଛି ଏକ୍ସ ମାଇନସ୍ 2, ଭାଜ୍ୟ ହେଉଛି ଏକ୍ସ କ୍ୟୁବ୍ ପ୍ଲସ୍ 8। ବୁଝା ପଡ଼ିଲା? ତାପରେ ୟୁକ୍ଲିଡୀୟ ପଦ୍ଧତି ମାଧ୍ୟମରେ ଆମେ ମଧ୍ୟ ପ୍ରୁଭ୍ କରିପାରିବା, ତୁମେ କରିପାରିବ। ବୁଝା ପଡ଼ିଲା? ତାପରେ ଏଠାରେ ଭାଜ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଆଉ ଗୋଟେ ଉଦାହରଣରେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଭାଜ୍ୟ ଏଟା ଏକ ଭାଗ କ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କର। ଯଦି ଭାଜକ ଏକ୍ସ ପ୍ଲସ୍ 5, ଭାଗଫଳ ଏକ୍ସ ସ୍କୋୟାର ମାଇନସ୍ 1, ଭାଗଶେଷ -3 ହୁଏ, କିପରି କରିବା? ଯଦି ଭାଜ୍ୟ ଆମେ ଜାଣିଛେ ୟୁକ୍ଲିଡୀୟ ପଦ୍ଧତି ଅନୁସାରେ ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗ ଶେଷ। ତ ଆମେ କ'ଣ କରିବା? ଭାଜକକୁ ଲେଖିଦେବା। ଭାଜକ ହେଉଛି କେତେ? ଏକ୍ସ ପ୍ଲସ୍ 5। ତ ଲେଖିଦେବା, ଭାଜକ ଲେଖିଦେବା ଏକ୍ସ ପ୍ଲସ୍ 5। ଭାଗଫଳ ହେଉଛି କେତେ? ଏକ୍ସ ସ୍କୋୟାର ମାଇନସ୍ 1। ଭାଜକ ଇଣ୍ଟୁ ଭାଗଫଳ ଜାଗାରେ ଲେଖିଦେଲେ। ମିଶାଣ ଚିହ୍ନ ଉପରେ ମିଶାଣ ଚିହ୍ନ, ତଳେ ମିଶାଣ ଚିହ୍ନ, ଭାଗଫଳ ଜାଗାରେ ଲେଖିଦେବା ମାଇନସ୍ 3 ଦେଇଛି, ସେ ମାଇନସ୍ 3 ଲେଖିଦେଲେ। ତାପରେ ତୁମ ଗୁଣନ କରିବାର ଆସିଛି ଏକ୍ସ ପ୍ଲସ୍ 5କୁ ଏକ୍ସ ସ୍କୋୟାର ମାଇନସ୍ 1ରେ, x plus 5 x square minus 1ରେ ଗୁଣନ କରିବା। ପ୍ରଥମେ ଏକ୍ସକୁ ଏକ୍ସ ସ୍କୋୟାର ଏକ୍ସ ପ୍ଲସ୍ 5ରେ ପ୍ରଥମେ ଅଛି କିଏ? ପ୍ରଥମେ ଅଛି ଏକ୍ସ, ତ ଏକ୍ସକୁ ପ୍ରଥମେ ଗୁଣନ କରିବା ଏକ୍ସ ସ୍କୋୟାର ମାଇନସ୍ 1ରେ, x into x square minus 1। ବୁଝା ପଡ଼ିଗଲା? ତାପରେ ଲେଖିବା, ତାପରେ ରହିଲା ପ୍ଲସ୍ 5, ତାପରେ ଅଛି ପ୍ଲସ୍ 5 ଅଛି, ପ୍ଲସ୍ 5 ଅଛି, ପ୍ଲସ୍ 5କୁ ଗୁଣନ କରିବା ଏକ୍ସ ସ୍କୋୟାର ମାଇନସ୍ 1ରେ। ବୁଝା ପଡ଼ିଗଲା? ମାନେ ଗୋଟେ ଗୋଟେ ପଦ ଏକ୍ସକୁ ଗୁଣନ କରିବା ଏକ୍ସ ସ୍କୋୟାର ମାଇନସ୍ 1ରେ, ତାପରେ ପୁଣି ଥରେ ପ୍ଲସ୍ 5କୁ ଗୁଣନ କରିବା ଏକ୍ସ ସ୍କୋୟାର ମାଇନସ୍ 1ରେ। ଆମେ ଗୁଣନ କରିବା ଶିଖିଛେ। ତାପରେ ଲେଖିବା ଏଇଟା, ତାପରେ plus into minus, plus into minus କ'ଣ ହେଇଯିବ? ମାଇନସ୍। ତାପରେ 3କୁ 3 ଲେଖା ହେଇଯିବ। ବୁଝା ପଡ଼ିଗଲା? ତାପରେ ଆମେ କ'ଣ କରିବା? X into x square, x into x square କ'ଣ ହେଇଯିବ? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ ଏକ୍ସ କ୍ୟୁବ୍। ତାପରେ ଏକ୍ସ ଇଣ୍ଟୁ ମାଇନସ୍ 1 ହେଇଯିବ ମାଇନସ୍ ଏକ୍ସ। ସବୁ ପ୍ରତ୍ୟେକ ପଦକୁ ଗୁଣନ କରି କରି ଯିବା। ତାପରେ କ'ଣ କରିବା? ତାପରେ ପ୍ଲସ୍ 5 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ ପ୍ଲସ୍ 5 ଏକ୍ସ ସ୍କୋୟାର। ବୁଝା ପଡ଼ିଗଲା? ତାପରେ plus 5 into minus 1 ହେଇଯିବ ମାଇନସ୍ 5। ବୁଝା ପଡ଼ିଲା? ତାପରେ ଆଉ ଅଛି ଲାଷ୍ଟକୁ ଅଛି ମାଇନସ୍ 3 ଅଛି, ମାଇନସ୍ 3ଟା ମାଇନସ୍ 3 ଜାଗାରେ ସାମାନ୍ୟ ସେମ୍ ଟୁ ସେମ୍ ଲେଖିଦେବା। ହେଲା, ପୂର୍ବ ଇକ୍ୱାଲ୍ ଟୁ ଦେଖିକିରି ପର ଇକ୍ୱାଲ୍ ଟୁରେ କ'ଣ ହେବ ଲେଖିବା। ତ ହେଇଗଲା ଆମର। ତାପରେ ସଜେଇକି ଲେଖିଦେବା। ସଜେଇକି ଲେଖିଲେ କିପରି ହେବ? ଏକ୍ସ କ୍ୟୁବ୍ ଲେଖିଦେବା, ସବୁଠୁ ବଡ଼ ଘାତକୁ ଲେଖିଦେବା। ତାପରେ 5 ଏକ୍ସ ସ୍କୋୟାର ହେଉଛି ସାନ ଘାତ, ତାପରେ ହେଉଛି ମାଇନସ୍ ଏକ୍ସ ତାପରେ ସାନ, ତାପରେ ଲେଖିଦେବା ମାଇନସ୍ 5 ମାଇନସ୍ 3। ଜାଣିଛେ ଆମେ 5 ଟଙ୍କା ବାକି ଆଉ 3 ଟଙ୍କା ବାକି ହେଇଗଲା 8 ଟଙ୍କା ବାକି, ମାଇନସ୍ 8। ତ ବୁଝା ପଡ଼ିଗଲା? ତ ହେଇଗଲା ଆମର ଭାଜ୍ୟଫଳ ଆସିଲା x cube plus 5 x square minus x minus 8। ବୁଝା ପଡ଼ିଗଲା? ତାପରେ ଆଉ ଗୋଟେ ଶେଷ ଉଦାହରଣ ଦେଖିବା। ଶେଷ ଉଦାହରଣ ଦେଖିବା। ଯଦି x square minus 7 x plus a x minus ଦ୍ୱାରା ବିଭାଜ୍ୟ ହୁଏ, ବିଭାଜ୍ୟର ଅର୍ଥ ହେଉଛି ଭାଗଶେଷ 0 ଆସିବ। ଭାଗଶେଷ କେତେ ଆସିବ? ଭାଗଶେଷ ଆସିବ 0। ଶେଷକୁ ଯେଉଁ ଭାଗଶେଷ ଆସୁଛି, ଭାଗଶେଷ ଆସିବ, ଭାଗଶେଷ ଇକ୍ୱାଲ୍ 0। ବୁଝା ପଡ଼ିଯାଉଛି? ଭାଗଶେଷ କ'ଣ ଆସିବ? 0 ଆସିବ। ତ ହରଣ କର। ଭାଜ୍ୟ ହେଉଛି x square minus 7 x plus a, ଭାଜକ ହେଉଛି ଏକ୍ସ ମାଇନସ୍ 3। ଜାଣିଛେ ଭାଜକ ସବୁବେଳେ ଭାଜ୍ୟକୁ ଭାଜକରେ ହରଣ କରିବା। ହରଣ କଲେ କ'ଣ ଆସିବ? X x into x, x square ହେବ ନା ନାହିଁ? କାହିଁକି ନା ଜାଣିଛେ ଫାଷ୍ଟ ଭାଜ୍ୟରେ ଅଛି, ଫାଷ୍ଟ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି, ଏଇଠି ଏକ୍ସ ଅଛି, ଏକ୍ସକୁ ଏକ୍ସରେ ହିଁ ଗୁଣିଲେ ହେବ ଏକ୍ସ ସ୍କୋୟାର। ତ ଏକ୍ସ ସେଥିପାଇଁ ଆମେ ଭାଗଫଳରେ ଏକ୍ସ ଲେଖିଲେ। ତାପରେ କ'ଣ କରିବା? ତାପରେ ଏଇ ମାଇନସ୍ 3କୁ ମଧ୍ୟ ଏକ୍ସରେ ଗୁଣନ କରିବାକୁ ପଡ଼ିବ। ମାଇନସ୍ 3 ଇଣ୍ଟୁ ଏକ୍ସ ହେଇଯିବ କ'ଣ? ମାଇନସ୍ 3 ଏକ୍ସ। ବୁଝିଲା? ଆଉ ସବୁବେଳେ ସଦୃଶ ପଦ ତଳେ ସଦୃଶ ପଦ ହିଁ ଲେଖିବା। ଯେମିତିକି ଏଠାରେ ମାଇନସ୍ 7 ଏକ୍ସ ତଳେ ଲେଖିଲେ ଆମେ ମାଇନସ୍ 3 ଏକ୍ସ। ବୁଝା ପଡ଼ିଗଲା? ତାପରେ ଫେଡ଼ାଣ କରିଦେବା, ଫେଡ଼ାଣ ବିୟୋଗ କରିଦେବା। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ହେଲେ ଏଇଠି ଆଗରେ ଅଛି ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ଅଛି ମାଇନସ୍ 3 ଏକ୍ସ ହେଇଯିବ ପ୍ଲସ୍ 3 ଏକ୍ସ। ତାପରେ ପ୍ଲସ୍ ଏକ୍ସ ସ୍କୋୟାର ଗଲା, ମାଇନସ୍ ଏକ୍ସ ସ୍କୋୟାର ଗଲା, ତ 0 ହେଇଗଲା। ମାଇନସ୍ 7 ଏକ୍ସ ଏଇଟା ହେଲା ପ୍ଲସ୍ 3 ଏକ୍ସ, ମାଇନସ୍ 7 ଏକ୍ସ ଆଉ ରହିଲା ପ୍ଲସ୍ 3 ଏକ୍ସ, ମାନେ କ'ଣ? Minus 7 x plus 3 x ହେଉଛି ମାଇନସ୍ 4 ଏକ୍ସ। ମାନେ 7 ଟଙ୍କା ବାକି, 3 ଟଙ୍କା ଦିଆହେଲା, ଆଉ 4 ଟଙ୍କା ବାକି ରହିଲା। ଏକ୍ସକୁ ଏକ୍ସ ସଦୃଶ ପଦ ଲେଖା ହେଇଗଲା। ବୁଝା ପଡ଼ିଗଲା? ତାପରେ ତ ରହିଗଲା କ'ଣ? ମାଇନସ୍ 4 ଏକ୍ସ ରହିଲା। ତାପରେ ଏଇଟା ଅଛି, ଏ ଓହ୍ଲେଇ ଦେବା। ତାପରେ ଆଥରେ କ'ଣ ହେବ ଦେଖିବା। ତ ପୁଣି ଥରେ ଏଇଠି କ'ଣ ଅଛି? ଏଇଠି ଅଛି ଏକ୍ସ, ଏଇଠି ଅଛି ମାଇନସ୍ 4 ଏକ୍ସ। ତ ମାଇନସ୍ 4 ଗୁଣିଲେ ମାଇନସ୍ 4 ଏକ୍ସ ହେବ ନା ନାହିଁ? ତ ଏକ୍ସରେ ମାଇନସ୍ 4 ଗୁଣିଲେ ତ ହେଇଗଲା ମାଇନସ୍ 4 ଏକ୍ସ। ତ ମାଇନସ୍ 3ଟା ମଧ୍ୟ ମାଇନସ୍ 4ରେ ଗୁଣିବା ହେବ। Minus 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 3 into minus 4 ମାନେ କ'ଣ ଆସିବ?
ମାଇନସ୍ ମାଇନସ୍ ପ୍ଲସ୍, ଚାରି ତିରିକି 12, ପ୍ଲସ୍ 12 ଆସିଲା। ତ ପ୍ଲସ୍ଟାକୁ ଲେଖିଦେଲେ, ପ୍ଲସ୍ 12 ଲେଖିଲେ, ବୁଝା ପଡ଼ିଲା। ତାପରେ ବିୟୋଗ କରିବା। ବିୟୋଗ କଲା ମାନେ ଚିହ୍ନ ପରିବର୍ତ୍ତନ ହେବ। ଚିହ୍ନ ପରିବର୍ତ୍ତନ ହେଲେ ମାଇନସ୍ଟା ହେଇଯିବ ପ୍ଲସ୍, ପ୍ଲସ୍ଟା ହେବ ମାଇନସ୍। ପ୍ଲସ୍ ଫୋର୍ ଏକ୍ସରୁ ମାଇନସ୍ ଫୋର୍ ଏକ୍ସ, ମାଇନସ୍ ଫୋର୍ ଏକ୍ସରୁ ପ୍ଲସ୍ ଫୋର୍ ଏକ୍ସ କଲେ ଶୂନ। ଆଉ ରହିଲା ଏ ମାଇନସ୍ 12। ଏ ମାଇନସ୍ 12 ହେବ ଭାଗ ଶେଷ। ଏ ମାଇନସ୍ 12 ବୁଝା ପଡ଼ିଲା? ଏ ମାଇନସ୍ 12 ହେବ ଭାଗ ଶେଷ ରହିଲା ନା ଏ ମାଇନସ୍ 12, କାହିଁକି ଏ ଦୁଇଟି ସଦୃଶ ପଦ ନୁହେଁ, ତ ଏ ମାଇନସ୍ 12 ହିଁ ରହିଯିବ। ଉପରେ ଏ ଥିଲା, ତଳେ ମାଇନସ୍ 12 ଥିଲା, ଏ ମାଇନସ୍ 12 ରହିଗଲା। କିନ୍ତୁ ଆମେ ଜାଣିଛେ ଏଠାରେ କହିଛି, ଏଠାରେ କ'ଣ କହିଛି? ଏଠାରେ କହିଛି a x square minus seven x plus a x minus 3 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ମାନେ ଭାଗଶେଷ ଶୂନ ଆସିବ। କିନ୍ତୁ ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା ଆମର ଏ ମାଇନସ୍ 12। ଏ ମାଇନସ୍ 12 ଆସିଲା ଭାଗଶେଷ। ତାର ଅର୍ଥ ହେଉଛି ଭାଗଶେଷ କେତେ ହେବାକୁ ପଡ଼ିବ? ଶୂନ ହେବାକୁ ପଡ଼ିବ। ଏ ମାଇନସ୍ 12 ଇକ୍ୱାଲ୍ ଶୂନ ହେଲା, ଏ ଇକ୍ୱାଲ୍ କେତେ ହେବ? ଏ ଇକ୍ୱାଲ୍ ଟୁ ହେବ ମାଇନସ୍ 12ଟା ସେখাନେ ଗଲେ ହେବ ପ୍ଲସ୍ 12। ତ ଏର ମୂଲ୍ୟ ହେଉଛି 12। ଯାହା ପଡ଼ିଲା ନା ନାହିଁ? ଭାଗଶେଷ ଶୂନ ଆସିବାକୁ ପଡ଼ିବ। 12 12 ଗଲେ ନା ଶୂନ ହେବ। ତ ଏର ମୂଲ୍ୟ କେତେ ହେଇଥିବ? 12 ହେଇଥିବ। ଯେ ପଡ଼ିଲା ତ ଲେଖା ହେଇଛି, ଏର ମୂଲ୍ୟ କେତେ ହେବ? ଏର ମୂଲ୍ୟ ହେବ 12। ବୁଝା ପଡ଼ିଲା? ଏହିପରି ଭାବରେ ତିନିର କିଛି ଏହିପରି ହିଁ ସବୁ ଅଛି। ଏକ୍ଜାମ୍ପଲ୍ରେ ଯାହା କୁହାହେଇଛି ସବୁ ସେଗୁଡ଼ିକ ହିଁ ଅଛି। ତୁମେମାନେ ନିଜେ ନିଜେ କରିପାରିବ। ଦେଖ, 1 ନମ୍ବରଟା କର, 2, 3 ନମ୍ବରଟା କର, 4 ନମ୍ବରଟା ମଧ୍ୟ ଲାଷ୍ଟ ଏକ୍ଜାମ୍ପଲ୍ ଭଳିଆ ହେବ। ବୁଝା ପଡ଼ିଲା? ତ ନେକ୍ସଟ କ୍ଲାସ୍ରେ ଆମେ ଯାହାକୁ ବୁଝା ପଡ଼ୁନି ସେ ପଚାରିପାରିବ, ଅନୁଶୀଳନୀ କ'ଣ ଡାଉଟ୍ ଅଛି ପଚାରିପାରିବ, ନହେଲେ ଆମେ 3ର ଏଫ୍ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି। ଯେ ଲାଇକ୍ କରିନ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, ସେୟାର ମଧ୍ୟ କରିଦିଅ।